ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ପୁରୁଣା କାଳିଆ ତରକାରୀ ପ୍ରସ୍ତୁତ କରିବା, ତାଟିଆ ବସା ଛତୁ ବେସର। ସେଥିପାଇଁ ଛତୁ ତ ସବୁବେଳେ ତରକାରୀ କରିକି ଖାଉଛନ୍ତି, କଷା ତରକାରୀ, ଖଟା ତରକାରୀ। ଏଥର ତାଟିଆ ବସା ଛତୁ ବେସର କରନ୍ତୁ। ଦେଖନ୍ତୁ, ଛତୁ ବାଛିକି ଭାଜିକି ରଖିଛି। ଏଇଭଳିଆ ଗୋଟେ ସିଲଭର ଗିନା ନେବେ, ପ୍ରସ୍ତୁତ କରିବା। ତା ଦେହରେ ଟିକେ ତେଲ ପକାଇଦେବେ, ସୋରିଷ ତେଲ। ତାପରେ ଭଜା ହେଇକି ରଖିଛି ଛତୁ ପକାଇଦେବା। ମସଲା ବାଟିଛି, ଜିରା, ସୋରିଷ, ଜିରା। ଆଜି ତ ଆମ ଶୁକ୍ରବାର, ଧଳା ସୋରିଷ, କଳା ସୋରିଷ, ଜିରା, କିଛି ପୋସ୍ତ ପକାଇଦେବା। ତା ଦେହରେ ବି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଗୋଳେଇଦେବା। ଆମ୍ବୁଲ 2 ଖଣ୍ଡ ପକାଇଦେବା। ଟିକେ ବଢ଼ି ପକାଇଦେବା। ବଢ଼ି ଟିକେ ଛୋଟ ଛୋଟ କରି କୁଟିଦେବା। ତେଲ ପକାଇଦେବା। ଗୋଳେଇଦେବା। କଞ୍ଚା ଛତୁ କଲେ ବି ହେବ, ଏ ଆମକୁ ଟିକେ ଭଲ ଲାଗିବନି, ଛତୁ ବାଛି ଭାଜି ଦେଇଛି। ଆସନ୍ତୁ ବସେଇଦେବା। ଗ୍ୟାସଟା ଲଗେଇଦେବା। ଏଇଟା ସିମ୍ରେ ବସିବ। ବସିଲେ ତା ଦେହରେ ସିଝିକି ଦେଖନ୍ତୁ। ବହୁତ ଟେଷ୍ଟି। ଆପଣମାନେ ବି ଛତୁ ତାଟିଆ ବସା କରି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ ତା ଟେଷ୍ଟ କେମିତିଆ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଲଭ୍ you. ମଝିରେ ମଝିରେ କିଛି କିଛି ନୂଆ ନୂଆ କରିକି ଖାଆନ୍ତୁ। ଆଉ ସେ ଛତୁ ତରକାରୀ ତ ସବୁବେଳେ ସମସ୍ତେ କରୁଛନ୍ତି, ତାଟିଆ ବସା, ପତ୍ର ପୋଡ଼ା କରନ୍ତୁ। ବସିଗଲା, ସିମ୍ରେ ବସିବ, ଧୀରେ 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 ହେଇଯିବ। ଆଉ ହେଇସାରିଲା ପରେ କେମିତି ଦେଖାଯାଉ ତାକୁ ଦେଖେଇବି ଆପଣମାନଙ୍କୁ। ରଖୁଛି, ଲଭ୍ you, Jay Jagannath.